କିଛି ଦିନ ଧରି ଏ ଦୃଶ୍ୟକୁ ନେଇ ରାଉରକେଲା ଅଞ୍ଚଳରେ ଖୁବ୍ ଚର୍ଚ୍ଚା। ଦୃଶ୍ୟଟିକୁ ନିରୀକ୍ଷେଇ ଦେଖିଲେ ଆପଣ ବି ଚର୍ଚ୍ଚା ଆରମ୍ଭ କରିଦେବେ। ଭିଡ଼ିଓରେ ଦେଖିବାକୁ ମିଳୁଛି, ଜଣେ ଟ୍ରାଫିକ୍ ପୋଲିସ ବାବୁ ନିଜର ଡ୍ୟୁଟି ଛାଡ଼ି ହାତରେ କୋଦାଳ ଧରି ରାସ୍ତାରେ ଥିବା ଅସମାନ ସ୍ଥାନକୁ ସମାନ କରୁଛନ୍ତି। ଦର୍ଶକ ବନ୍ଧୁ, ସବୁବେଳେ ପୋଲିସ ବିଷୟରେ ଅନେକ ନକାରାତ୍ମକ ଖବର ଶୁଣି ଶୁଣି ଆମେ ଯଦିଓ ଏ ଦୃଶ୍ୟଟିକୁ ହଜମ କରିପାରୁନାହାନ୍ତି, କିନ୍ତୁ ପୋଲିସ କର୍ମଚାରୀମାନଙ୍କ ମଧ୍ୟରେ ବି ମହାନତା ଅଛି, ଏହି ଭିଡ଼ିଓ ତାହା ଆଉଥରେ ପ୍ରମାଣିତ କରିଛି। ଇଏ ହେଲେ ରାଉରକେଲାର ଟ୍ରାଫିକ୍ କର୍ମଚାରୀ ରଞ୍ଜନ ସାହୁ। ଆଉ ଏହା ହେଉଛି ଗତ 9 ତାରିଖର ଭିଡ଼ିଓ। ରଞ୍ଜନଙ୍କ ଡ୍ୟୁଟି ପଡ଼ିଥିଲା ସହରର ମଙ୍ଗଳ ଭବନ ନିକଟରେ। କିଛି ସମୟ ଡ୍ୟୁଟି କରିବା ପରେ ସେ ଦେଖିଲେ ଯେ ରାସ୍ତା କାମ ପାଇଁ ଏଠି ଏକ ବଡ଼ ଗାତ ଖୋଳା ହୋଇଥିଲା, କିନ୍ତୁ ତାହା ଠିକ୍ରେ ସମାନ କରାଯାଇନଥିବାରୁ ଯିବା ଆସିବା କରୁଥିବା ଗାଡ଼ିଗୁଡ଼ିକ ସମସ୍ୟାରେ ପଡ଼ୁଛନ୍ତି। ଫଳରେ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେଉଛି। କିଛି ସମୟ ଏମିତି ଦେଖିବା ପରେ ଟ୍ରାଫିକ୍ ପୋଲିସ ରଞ୍ଜନ ଆଉ ସମ୍ଭାଳି ପାରିଲେ ନାହିଁ। ତୁରନ୍ତ ନିକଟରୁ ଏକ କୋଦାଳ ଆଣି ଓହ୍ଲାଇଲେ ରାସ୍ତାକୁ, ଆଉ ଲାଗିଗଲେ ଗାତଟିକୁ ସମତୁଲ କରିବା କାମରେ।
ଯେ ଆପଣଙ୍କ ଦେଖିପାରୁଛନ୍ତି ସିଧାସଳଖ ଭାବରେ ଆମର କ୍ୟାମେରା ସ୍କ୍ରିନ୍ରେ ରଞ୍ଜନ କୁମାର ସାହୁ, ଯିଏକି ସେଇଦିନ 2 ଦିନ ପୂର୍ବରୁ ମଙ୍ଗଳ ଭବନ ପାଖରେ ଯେଉଁ ରାସ୍ତା କାମ କରାଯାଉଥିଲା, ମହାନଗର ନିଗମର ଯେଉଁ ସ୍ମାର୍ଟ ରୋଡ଼ ଯେଉଁ ଚାଲିଛି, ସେ କାମ ଚାଲିଥିଲା, ସେଠି ବହୁତ ଲୋକଙ୍କର ପଡ଼ିଯାଇଥିଲେ, ଖସି ପଡ଼ିଥିଲେ। ତେଣୁକରି ସେ ଉପରିସ୍ଥ ଅଧିକାରୀଙ୍କୁ ମଧ୍ୟ ଜଣାଇଥିଲେ ଏବଂ ଜିଲ୍ଲା ପ୍ରଶାସନକୁ ମଧ୍ୟ ଜଣାଇଥିଲେ। କିନ୍ତୁ ଯେହେତୁ ବିଳମ୍ବ ହେଲା, ତେଣୁକରି ସେ ହଠାତ୍ ନିଜେ ହିଁ ଆପଣ କୋଦାଳ କଥା କୁହନ୍ତୁ, ଫାଉଡ଼ା କଥା କୁହନ୍ତୁ, ଏସବୁ ଆଣିଥିଲେ ଏବଂ ସେ ରାସ୍ତାଟିକୁ ମରାମତି କରିଥିଲେ ଏବଂ ଯାହାକି ସୋସିଆଲ ମିଡ଼ିଆରେ ଏବଂ ରାଉରକେଲା ସହରରେ ଚର୍ଚ୍ଚାର ବିଷୟ ହୋଇଛି।
ଜଣେ ଟ୍ରାଫିକ୍ ପୋଲିସଙ୍କର ଏପରି କାମ ଦେଖି ସେଠି ଉପସ୍ଥିତ ଥିବା କୌଣସି ବ୍ୟକ୍ତି ନିଜ ମୋବାଇଲରେ ଏହି ଭିଡ଼ିଓ ସୁଟିଂ କରିଥିଲେ। ଦର୍ଶକ ବନ୍ଧୁ, ଟ୍ରାଫିକ୍ ପୋଲିସ ଭାଇଙ୍କର ଏ ମହାନ କାମ ପାଇଁ ଆମେ ସମସ୍ତେ ତାଙ୍କୁ ସାବାସୀ ଦେବା ସହିତ ତାଙ୍କର ଏ ଭିଡ଼ିଓଟିକୁ ଅଧିକରୁ ଅଧିକ ଲାଇକ୍ ଓ ସେୟାର କରି ତାଙ୍କ କାମ ବିଷୟରେ ଆସନ୍ତୁ ସାରା ଦୁନିଆକୁ ଜଣାଇଦେବା।
ଯେଉଁ କୁହାଯାଉଛି ରଞ୍ଜନକୁ ନେଇକି ଏବେ ସହରରେ ଚର୍ଚ୍ଚାର ବିଷୟ ହୋଇଛି, କେବଳ ଯେ ପୋଲିସ ସବୁବେଳେ ଯେ ଭୁଲ କାମ କରେ ତା ନୁହେଁ, ଏ ରଞ୍ଜନଙ୍କ ଭଳିଆ ବି ଜଣେ ମଣିଷ ଅଛି ଯିଏକି ପୋଲିସ ପକ୍ଷରୁ ବହୁତ ଭଲ କାମ କରିଛନ୍ତି। ରାଉରକେଲା କ୍ୟାମେରା ପର୍ସନ ଗଣେଶ ସାହୁଙ୍କ ସହ ପବନ ତିୱାରୀ, ଓଟିଭି।